ଆମକୁ ଏଠି ଚେଞ୍ଜ କରାଯାଉଛି। ଆମକୁ କୁହାଯାଉଛି ତମର 17% ସୁଧ। କେତେ ପରସେଣ୍ଟ? ବର୍ଷକୁ 17% ସୁଧ। ମୋତେ 40 ଦିନରେ ଦେବ। 40 ଦିନର ସୁଧ କେତେ? 40 ଡେଜ୍ର। ତାହେଲେ ଦେଖ, ଏଇଟା ଶୁଣିବାକୁ ତମକୁ ଫାଷ୍ଟ କ୍ରିଟିକାଲ ଲାଗୁଛି। ଫାଷ୍ଟ କ୍ରିଟିକାଲ ନୁହଁ କି? ମାନେ ମୁଣ୍ଡରେ ତମକୁ ପଶୁନି ହଠାତ୍। 5000 ଟଙ୍କା ହେଉଛି ଲୋନ୍ ଆମାଉଣ୍ଟ, ଇଣ୍ଟରେଷ୍ଟ ରେଟ୍ ହେଉଛି 17%, ତାହେଲେ 40 ଦିନକୁ କେତେ ଟଙ୍କା ସୁଧ ହେଉଛି? ତାହେଲେ ଆମକୁ ସିମ୍ପଲି କାଢ଼ିବାକୁ ପଡ଼ିବ। 5000ର 17% କେତେ ହେଉଛି?
294.11।
ଆସିଯିବ କେତେ? ଏଠି କାଟିଦେବ, ଦୁଇଟା ଜିରୋ, ଦୁଇଟା ଜିରୋ, 50 ଇଣ୍ଟୁ 17 କେତେ ଆସିଗଲା? 850। ତାହେଲେ ଆମର ଟୋଟାଲ ସୁଧ ହେଇଗଲା କେତେ ଟଙ୍କା? 850 ଟଙ୍କା ବର୍ଷକୁ। କେତେ ଦିନ କି? 40 ଦିନ। ଆମର ଏଇ ଯୋଉ 850 ଟଙ୍କା କେତେ ଦିନ କି ସୁଧ? 365 ଦିନକୁ ହେଉଛି 850 ଟଙ୍କା ସୁଧ। ତାହେଲେ ଦିନକୁ କେତେ ବାହାର କରିବା? ଦିନକୁ ନ ବାହାର କଲେ ଆମେ କେବେ ବି 40 ଦିନର କାଢ଼ି ପାରିବା ନାହିଁ। ତାହେଲେ କ'ଣ କରିବ?
365 ଇଣ୍ଟୁ 850।
ଏଇ ଯୋଉ 850 ହରଣ କେତେ ହେଇଯିବ? 2 ଟଙ୍କା 32 ପଇସା। କେତେ ହେଉଛି?
2 ଟଙ୍କା 32 ପଇସା।
2 ଟଙ୍କା। ଏଇ ଯୋଉ 2 ଟଙ୍କା 32 ମାନେ ପର ଡେ 2 ଟଙ୍କା 32। ଆମକୁ କେତେ ଦିନ କାଢ଼ିବାକୁ ପଡ଼ିବ? ତାହେଲେ 40 ଦିନକୁ କେତେ ଟଙ୍କା ହବ ନା ଯେତିକି ବାହାରିଲା ପର ଡେ ଇଣ୍ଟୁ 40, କେତେ ଟଙ୍କା ହେଇଗଲା?
92.8।
92 ପଏଣ୍ଟ। ତାହେଲେ ଆମକୁ ଟୋଟାଲ 92 ଟଙ୍କା 80 ପଇସା ହେଇଗଲା। ଯଦି ଆମେ ଏଇ ଧାରାରେ ଦେବା, 5000 ଟଙ୍କା ହେଉଛି ଆମର ଲୋନ୍ ଆମାଉଣ୍ଟ, ବର୍ଷକୁ 17% ହେଉଛି ଇଣ୍ଟରେଷ୍ଟ, ତାହେଲେ 40 ଦିନକୁ କେତେ ଟଙ୍କା ହେଉଛି? ତାହେଲେ ଆମକୁ ପ୍ରଥମେ ବର୍ଷକର ସୁଧ କେତେ କାଢ଼ିବାକୁ ପଡ଼ିବ। ବର୍ଷକର ସୁଧ ପାଇଁ କ'ଣ କରିବା ନା ଆମାଉଣ୍ଟ ଯେତିକି ଅଛି into interest rate divided by 100। ଯେତିକି ଆସିଲା ସେଇଟା ହେଉଛି ଆମର ବର୍ଷକର 365 ଦିନର ସୁଧ ସେଇଟା। ଯଦି ଆମେ ଦିନକୁ କାଢ଼ିବା, ତାହେଲେ ଯେତିକି ସୁଧ ବାହାରିଲା ଡିଭାଇଡେଡ୍ କରିଦେବା 365ରେ। ଯେତିକି ବାହାରିଲା ସେଇଟା ହେଉଛି ପର ଡେର ଇଣ୍ଟରେଷ୍ଟ। ଆମକୁ କାଢ଼ିବାର ଅଛି କେତେ ଦିନର? 40 ଦିନର। ଦିନକୁ ବାହାରିଲା ମାନେ ଦିନକୁ ଯଦି 2 ଟଙ୍କା 32 ପଇସା ବାହାରିଲା, 40 ଦିନର ସମାନ 40 ଇଣ୍ଟୁ 2 ଟଙ୍କା 32 ସମାନ 92 ଟଙ୍କା 80 ପଇସା। କ୍ଲିୟର? ଦେଖ, ତମେ ଏମିତି ଧାରାରେ କରିବ, ଆରାମସେ ତମର କ୍ଲିୟର ହେଇଯିବ।